ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ବିଭାଗ ଉପରେ ପ୍ରଶ୍ନୋତ୍ତର। 8 ତାରିଖରେ ଉପସ୍ଥାପନା ହେବ ବଜେଟ୍। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ଏନ୍ଜିଟିର ଛାଟ। ହଇଜା ବ୍ୟାପିବା ଘଟଣାରେ ମାର୍ଚ୍ଚ 7 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଗତ ଡିସେମ୍ବରରେ ରାଉରକେଲାରେ ହଇଜାରେ 9 ଜଣଙ୍କର ମୃତ୍ୟୁ ସହିତ ଶତାଧିକ ହୋଇଥିଲେ ଆକ୍ରାନ୍ତ। ବନ୍ଧକ ଥିବା ନାବାଳିକା ଉଦ୍ଧାର। ତେଲେଙ୍ଗାନା ଇଟାଭାଟିରୁ ଉଦ୍ଧାର କରି ଆଣିଲା ବଲାଙ୍ଗୀର ପୋଲିସ। 80,000 ଟଙ୍କା ଦେବାକୁ ଦାବି କରି ଝିଅକୁ ବନ୍ଧକ ରଖିଥିଲା ଦାଦନ ସର୍ଦ୍ଦାର। ବେଲପଡ଼ା ଥାନାରେ ଝିଅକୁ ପଚରାଉଚରା କରୁଛି ପୋଲିସ। ଜିଲ୍ଲା ଜଳ ବୋର୍ଡରେ ଅର୍ଥ ହେରଫେର ମାମଲାରେ ଇଡିର ତନାଘନା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବଙ୍କ ସମେତ ଅନ୍ୟ ଆପ୍ ନେତାଙ୍କ ଘରେ ଇଡି ରେଡ୍। ଦିଲ୍ଲୀ ଏବଂ ଏନ୍ସିଆର୍ରେ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆଜି ଓଡ଼ିଶା ପହଞ୍ଚିବେ ରାହୁଲ। ଓଡ଼ିଶା ଝାଡ଼ଖଣ୍ଡ ସୀମା ବଂଶଜୋର ଦେଇ ବୀରମିତ୍ରପୁର ପହଞ୍ଚିବା ପରେ ସ୍ୱାଗତ କରିବ ପ୍ରଦେଶ କଂଗ୍ରେସ କମିଟି। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ। ଅଯୋଧ୍ୟା ଗଲା ଆସ୍ଥା ଏକ୍ସପ୍ରେସ୍। ଭୁବନେଶ୍ୱର ଷ୍ଟେସନରୁ ଅଯୋଧ୍ୟାର ଦର୍ଶନ ନଗର ଷ୍ଟେସନକୁ ଆରମ୍ଭ ହୋଇଛି ଟ୍ରେନ୍ ସେବା। ରାମଲାଲାଙ୍କ ଦର୍ଶନ କରିବା ପାଇଁ ବାହାରିଲେ 1300 ଦର୍ଶନାର୍ଥୀ। ପରେ ଅନ୍ୟ ସ୍ଥାନରୁ ମଧ୍ୟ ଗଡ଼ିବ ଆସ୍ଥା ଟ୍ରେନ୍। ମାଘ ମାସରେ ଶୀତ ନୁହେଁ, ବାଘ ପରି ଖରା। ଏବେଠୁ ହେଲାଣି ଅସହ୍ୟ ଗରମ। ଟିଟିଲାଗଡ଼ରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ପାର। ପ୍ରଶାନ୍ତ ମହାସାଗରରେ ଏଲିନୋ ସକ୍ରିୟ ଥିବାରୁ ଗରମ ଅନୁଭୂତ। ଆଗକୁ ଅସହ୍ୟ ଖରା ହେବା ଆଶଙ୍କା।